And currently I am working at Berhampur, and today my lockdown recipe is ଛତୁ ବରା। Let's begin. ଛତୁ ବରା ପାଇଁ ଆମେ ନେଇଛୁ 200 ଗ୍ରାମ ପାଳ ଛତୁ ବା ପ୍ୟାଡି ଷ୍ଟ୍ର ମସରୁମ୍, ଯୋଉଟାକୁ କି ଆମେ ହଳଦୀ ପାଣିରେ ପ୍ରଥମେ ଭଲ ଭାବରେ ଧୋଇଦେବା ଆଉ ଛୋଟ ଛୋଟ କରି କାଟିଦେବା। ତାପରେ ଧୋଇଲା ପରେ ପାଣିକୁ ଆମେ ଭଲ ଭାବରେ ବାହାର କରିଦେବା। ଏଇଠି ମୁଁ ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଦେଇଛି। ଛତୁ ବରା ପାଇଁ ଆବଶ୍ୟକ ଆଉ ଅଲଗା ଇନଗ୍ରେଡ଼ିଏଣ୍ଟସ୍ ହେଲା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ବିରି ବଡ଼ି, ହଳଦୀ ଗୁଣ୍ଡ, ଧନିଆ ପତ୍ର। ଆଉ ଏଇଠି ମୁଁ ରଖିଛି କିଛି ଅରୁଆ ଚାଉଳ ଆଉ ଜିରାକୁ 2 ଘଣ୍ଟାରୁ 3 ଘଣ୍ଟା ବତୁରେଇକି ରଖିଛି, ଯେଉଁଟାକୁ ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇବି, ଯେଉଁଟାକୁ ଆମେ ବରା କରିବାରେ ବ୍ୟବହାର କରିବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ବତୁରା ହେଇଥିବା ଅରୁଆ ଚାଉଳ, ଜିରା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଯେଉଁ ପିଆଜ ନେଇଥିଲି ତାର ଅଧା ଏଥିରେ ପକେଇକି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ମୁଁ ତାକୁ ପେଷ୍ଟ ବନେଇବାକୁ ଯାଉଛି। ଏବେ ଚାଉଳଟା ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ମୁଁ ଏଇ ଚାଉଳକୁ ପ୍ରଥମରୁ କାଟିକି ରଖିଥିବା ଛତୁରେ ପକେଇବି। ମୁଁ ବଡ଼ିକୁ ଭଲ ଭାବରେ ଭାଜିକି ଚୁରି ଦେଇଛି, ସେଇଟାକୁ ବି ମୁଁ ଏଇଥିରେ ପକେଇ ଦେଉଛି। ଅଧା କଟା ପିଆଜ, ଧନିଆ ପତ୍ର, ହଳଦୀ, ଅଳ୍ପ କିଛି ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଇଟାକୁ ଭଲ ଭାବରେ ଚକଟିବା ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିଦେଉଛି ତାୱା ଗରମ କରିବାକୁ। ଏଇଟାକୁ ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିବି, କାହିଁକି ନା ସୋରିଷ ତେଲ ସବୁଠୁ ଭଲ ଫ୍ଲେଭର ଦେବ। ଏବେ ମୁଁ ଏଇଟାକୁ ଭଲ ଭାବରେ ଚକଟି ଦେଉଛି। ଏବେ ତାୱା ଗରମ ହେଇଯାଇଛି। ଆମେ ଏଥିରେ ସୋରିଷ ତେଲ, ଅଳ୍ପ ସୋରିଷ ତେଲ ଦେବା। ତାୱାରେ ତେଲ ଭଲ ଭାବରେ ଚାରିପଟକୁ ଖେଳେଇଦେବା।